ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ରାଶି ଲଡ଼ୁ ବନେଇକିରି ଦେଖେଇବି, କାହିଁକିନା ସରସ୍ୱତୀ ପୂଜା କାଲିକି, ସେଥିପାଇଁ ମୁଁ ଆଜି ବନେଇଛି ରାଶି ଲଡ଼ୁ। ବହୁତ ଇଜି, ଘରେ ଏମିତି ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ର ବେଲ୍ ଆଇକନ୍ଟା କ୍ଲିକ୍ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖନ୍ତୁ, କଡ଼େଇ ବସେଇଛି, ଜାଳ ବି ଅନ୍ କରିଛି। ଆମେ ଭଲ ଭାବରେ ରାଶି 2 କପ୍ ନେଇଛି ମୁଁ, ଭଲ ଭାବରେ ଭାଜିଦେବା। ଧଳା ରାଶି ଭଲ ଭାବରେ ବାସ୍ନା ଆସିଲା ଯାଏ ଆମେ ଭାଜିବା। 2-3 ମିନିଟ୍ ଭଲ ଭାବରେ ଭାଜିବା, ଲାଲ ହେଲା ଯାଏ। ଦେଖନ୍ତୁ, ରାଶି ମୋର ସବୁ ଭଜା ହେଇଗଲା। ସେ କଡ଼େଇରେ ଏବେ ଆମେ କାଜୁ ନେଇଛି, ସଜେଇବା ପାଇଁ ବି ଟିକେ ବଡ଼ କାଜୁ ନେଇଛି, ଛୋଟ ଗୁଣ୍ଡ ଗୁଣ୍ଡ କରି ରଖିଛି। ଗୁଡ଼ ନେଇଛି, ଘିଅ ନେଇଛି। ବହୁତ କମ୍ ସାମଗ୍ରୀରେ ଆମର ବଢ଼ିଆ ଲଡ଼ୁ ହେବ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସେ କଡ଼େଇରେ ହିଁ ଘିଅ ମୁଁ ଗୋଟେ ଚାମଚ ଦେଲି। ଆମେ କାଜୁଟାକୁ ଭଲ ଭାବରେ ଏବେ ଭାଜିଦେବା, କାହିଁକିନା କଞ୍ଚଟା ପକାଇଲେ ଫ୍ଲେଭର୍ ଭଲ ବାହାରିବନି, ସେଥିପାଇଁ ମୁଁ ଘିଅରେ ଭାଜି ଦେଇଛି, ବହୁତ ବଢ଼ିଆ ବି ଲାଗିବ। ଲାଲ କରି ଟିକେ ଭାଜିଦେବା। ଦେଖନ୍ତୁ, କାଜୁ ବି ମୋର ଭଜା ହେଇଗଲା। ବହୁତ କମ୍ ସମୟରେ ହେଇଯିବ ଆମର ରାଶି ଲଡ଼ୁ। ଦେଖନ୍ତୁ, ଲାଲ କରି ମୁଁ ଭାଜିଦେଲି। ତାପରେ 2-3 ଚାମଚ ମୁଁ ପାଣି ଦେଲି। ତାପରେ ସବୁ ଗୁଡ଼ ପକାଇଦେବା। ରାଶି ଯେତିକି ନେଇଥିବେ ଗୁଡ଼ ବି ସେତିକି ହିଁ ନେବେ, ମାନେ ଗୋଟେ ଗିନା ଯଦି ରାଶି ନେଇଥିବେ ଗୋଟେ ଗିନା ହିଁ ଗୁଡ଼ ନେବେ। ଘିଅ ଅଧା ଚାମଚ ବି ଦେଇଦେଲି, ଆଉ ପେନ୍ରେ ଭଲ ଲାଗିବନି ଆଉ ବାସ୍ନା ବି ଭଲ ହେବ, ଭଲ ଲାଗିବ। ଆମେ ଗୁଡ଼ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଏବେ ଟିକେ ବସେଇବା। ଗୁଜୁରାତି ଗୁଣ୍ଡ ମୁଁ 2ଟା ଭଲ ବାସ୍ନା ଆସିବା ପାଇଁ ବସେଇ ଦେଇଛି, ପକାଇ ଦେଇଛି ଗୁଜୁରାତିର ଗୁଣ୍ଡ କରିକିରି। ଦେଖନ୍ତୁ, ମୁଁ ଗୋଟେ ଗିନାରେ ମୁଁ ମାନେ ଗୁଡ଼ର ପାଗ ଯାହା ଆମେ ବସେଇଥିଲେ ସେଇଟା ମୁଁ ଟିକେ ପକାଇ ଦେଖୁଛି। ଆମର ଯେମିତି ଚକୋଲେଟ୍ କଲର୍ ହେଇକିରି ଆସିବ, ଆମେ ଜାଣିବା ଆମର ପାଗଟା ହେଇଯାଇଛି। ଦେଖନ୍ତୁ, ଚକୋଲେଟ୍ ପରି ହେଇଯାଇଛି। ଦେଖିଲି, ମୁଁ ଗୋଟେ ଗିନାରେ ପକାଇ ଦେଲି, ଚକୋଲେଟ୍ ପରିଆ ହେଇଗଲାଣି। ଆମେ ଜାଳ ବନ୍ଦ କରିଦେବା। ଜାଳ ବନ୍ଦ କରି ଆମର ସବୁ କାଜୁ ଆଉ ରାଶି ସବୁ ପକାଇଦେବା। ଯଦି ଆମର ଚକୋଲେଟ୍ କଲର୍ର ପାଗ ହେଇଯାଇଛି, ଜାଳ ସାଙ୍ଗେ ସାଙ୍ଗେ ଆମର ଗ୍ୟାସ୍ ବନ୍ଦ କରିବେ। ଦେଖନ୍ତୁ, ସବୁ ପକାଇଦେଲି, ଭଲ ଭାବରେ ମିଶାଇ ଘାଣ୍ଟି ଦେବା। ଟିକେ ଥଣ୍ଡା ହେଲା ପରେ ଆମେ ଲଡ଼ୁ ବନେଇବା। ବହୁତ ଗରମ ଥାଏ, କାହିଁକିନା ଯେଉଁ ପାଗ ବି ଚିନି ହଉ ଗୁଡ଼ ହଉ ପାଗରଟା ବହୁତ ଗରମ ରହେ। ଆମେ ଥଣ୍ଡା ହେଲା ପରେ ହିଁ କରିପାରିବା, ନହେଲେ ବିଲକୁଲ କରିପାରିବାନି ବି, ଏତେ ଗରମ ହାତରେ ଧରି ହୁଏନି। ଟିକେ ଥଣ୍ଡା ହେଲା ପରେ ଆମେ କରିବା। ବେଶୀ ଥଣ୍ଡା ନାହିଁ, ହାତକୁ ଯେମିତି ଧରି ପାରୁଥିବା ସେମିତି କରିବା। ହାତରେ ଯେମିତି ମାନେ ବେଶୀ ଥଣ୍ଡା ହେଲେ ବି ଆମର ହାର୍ଡ଼ ହେଇଯିବ, ଆଉଥରେ ପୁଣି ଗ୍ୟାସ୍ରେ ବସେଇବାକୁ ପଡ଼ିବ। ସେଥିପାଇଁ ହାତରେ ଯେମିତି ଧରି ହୁଏ ସେମିତି ହେଇଥିବ, ଆମେ ରସି ଲଡ଼ୁ ସବୁ ବନେଇଦେବା। ଦେଖନ୍ତୁ, ଟିକେ ଉଷୁମ ଉଷୁମ ଅଛି, ରାଶି ଲଡ଼ୁ ସବୁ ବନଉଛି। ମୁଁ ତ ତା ଉପରେ ଗୋଟେ କାଜୁ ବି ଦେଇଦେଲି ସଜେଇବାକୁ, ବଡ଼ ସୁନ୍ଦର ଲାଗିବ, ବଢ଼ିଆ ଲାଗିବ। ଆଉ ଗୋଟେ ବନେଇକିରି ଆପଣମାନଙ୍କୁ ଦେଖାଉଛି, କାହିଁକିନା ଜଲ୍ଦି ଜଲ୍ଦି କରିବାକୁ ପଡ଼ୁଛି, ଗରମ ଥାଏ। ଆମେ ସେମିତି ପ୍ରୋସେସ୍ରେ ସବୁ ଆମର ରାଶି ଲଡ଼ୁ ବନେଇଦେବା। ଦେଖନ୍ତୁ କେତେ ବଢ଼ିଆ ହେଇଛି, କମ୍ ସମୟରେ କମ୍ ସାମଗ୍ରୀରେ ବଢ଼ିଆ ଆଇଟମ୍ ଗୋଟେ ହେଇଯିବ। ସେମିତି ପ୍ରୋସେସ୍ରେ ସବୁ ବନେଇଦେବା। ଦେଖନ୍ତୁ, ରାଶି ଲଡ଼ୁ ମୋର ସବୁ ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଆମର ରାଶି ଲଡ଼ୁ ହେଇଲା, ବହୁତ କମ୍ ସମୟରେ କମ୍ ସାମଗ୍ରୀରେ ବଢ଼ିଆ ଲଡ଼ୁ ହେଇଲା। କାଲି ସରସ୍ୱତୀ ପୂଜା, ଆପଣମାନେ ସେମିତି ଲଡ଼ୁ ବନେଇକିରି ଭୋଗ କରନ୍ତୁ ମା ସରସ୍ୱତୀ ପୂଜା ମାଆଙ୍କ ପାଖରେ।
ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ ଗୋଟେ କମେଣ୍ଟ ଦ୍ୱାରା ଜଣାଇବେ, ଲାଇକ୍ କରିବେ। Thank you.